ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି, ଯାହାକି ଆଜି ସମସ୍ତଙ୍କୁ କାଳିଆ ଟଙ୍କା ମିଳିବ। ତେଣୁ ଏ କାଳିଆ ଟଙ୍କା କେଉଁମାନଙ୍କୁ ଆଜି ମିଳିଯିବ, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଆଜି ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଯାହାକି ଶପଥ ଗ୍ରହଣ କାର୍ଯ୍ୟକ୍ରମ 10:30ରୁ 12:30 ପର୍ଯ୍ୟନ୍ତ ଚାଲିବ। ଶପଥ ଗ୍ରହଣର କିଛି ସମୟ ପରେ କାଳିଆ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଏଇ ପଇସା ଆଜି କେଉଁମାନଙ୍କୁ କେତେ ଟଙ୍କା ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯାହାକି ନ୍ୟୁଜ୍ ଅପଡ଼େଟ୍ ରହିଛି, ଆଜି 7 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଯିବ। ଯେଉଁମାନେ ଅଲରେଡ଼ି ପ୍ରଥମ କିସ୍ତି ପାଇସାରିଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି 5000 ଟଙ୍କା ଲେଖାଁ ଆଜି ମିଳିଯିବ। ଆଉ ଯେଉଁମାନେ ବି ବିଲକୁଲ ପାଇନଥିଲେ କିନ୍ତୁ ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ ଦୁଇ କିସ୍ତିର ପଇସା 5000 ପ୍ଲସ୍ 5000, 10,000 ଟଙ୍କା ମିଳିଯିବ। କିନ୍ତୁ ଯେଉଁମାନେ ଥାର୍ଡ଼ ଲିଷ୍ଟରେ ଥିଲେ, କନଫର୍ମ ହେଇନଥିଲା ନାମ, ସେମାନଙ୍କୁ ପଇସା ମିଳିବ ନାହିଁ। ସେମାନଙ୍କୁ କେବେ ମିଳିବ ମୁଁ ପୁଣି ଅପଡ଼େଟ୍ ଦେଇକି ବତାଇବି। କିନ୍ତୁ ଆଜି ଯେଉଁମାନେ ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟର ଯେଉଁମାନଙ୍କର ନାମ ଥିଲା, ସେଇମାନେ ହିଁ ଆଜି ପଇସା ପାଇଯିବେ ଦୁଇ କିସ୍ତିର ପଇସା। ଆଉ ଯେଉଁମାନେ ଅଲରେଡ଼ି ପଇସା ପାଇସାରିଥିଲେ ଗୋଟେ କିସ୍ତିରେ, ସେମାନେ ଆଜି ଦ୍ୱିତୀୟ କିସ୍ତି ପାଇବେ। ଆଉ ଯେଉଁମାନଙ୍କ ଲିଷ୍ଟରେ ନାମ ନଥିଲା, ଥାର୍ଡ଼ ଲିଷ୍ଟରୁ ବି କଟି ଯାଇଥିଲେ, ସେମାନଙ୍କୁ ପଇସା ବର୍ତ୍ତମାନ ମିଳିବନି, ସେମାନଙ୍କୁ ପରେ ମିଳିବ। ତେଣୁ କେବେ ମିଳିବ ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇଦେବି, ନିହାତି ଭାବେ ଅପେକ୍ଷା କରନ୍ତୁ। ଆଜି ଆପଣଙ୍କର ଶପଥ ଗ୍ରହଣ ସରିବା ପରେ ଆଜିଠାରୁ ପଇସା ବଣ୍ଟନ ଷ୍ଟାର୍ଟ ହେଇଯିବ। ତେଣୁ ଆଜି ନହେଲେ କାଲି ଭିତରେ ଆପଣଙ୍କ ଆକାଉଣ୍ଟରେ ପଇସା ଆପଣମାନେ ପାଇଯିବେ। ତେଣୁ ମୋତେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ ଆପଣ କେତେବେଳେ ଆପଣଙ୍କ ପଇସା ପାଇଲେ। Thank you for watching this video. Jay Jagannath, Jay Hind, Vande Mataram.